Hi, good morning, welcome back to my channel. ତ ଆଜି ଆମେ ଶୁଭର ମୋର ବାହାରିଲୁ ପୁଣି ଗୋଟେ କୁଆଡ଼େ ବୁଲିଯିବୁ ବୋଲି। ତ ସେଥିପାଇଁ ହିଁ ଆମର ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ମୋର ଆଜି ଟୋଟାଲି ଇଚ୍ଛା ହିଁ ହେଉନଥିଲା ଷ୍ଟାର୍ଟ କରିବା ପାଇଁ, ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ। ଶୁଭ ହିଁ କହିଲେ କି ନାଇଁ ଦିଦି, ବ୍ଲଗ୍ କରିବା ଗୋଟେ 4-5 ମିନିଟ୍ ବାଲା ହଉ। ତ ସେଥିପାଇଁ ପ୍ରତ୍ୟେକଟି ବ୍ଲଗ୍ରେ ସେ ହିଁ ଥାନ୍ତି। ତ ଏବେ ଆମେ ଯାଉଛୁ, ଶୁଭ ପୋଷ୍ଟ କରିବେ ରାକ୍ଷୀ, ଯେହେତୁ ପୋଷ୍ଟାଲ ଯାଉଛୁ ଏବେ। ଆମର ପୋଷ୍ଟାଲ କାମ ସରିଲା ପରେ ଦେନ୍ ଆମେ ଟିକେ ଭିଶାଲ ଯିବୁ, ଭିଶାଲ ନାହିଁ, V2, ସରି, V2 ହିଁ ଯିବୁ। ତ ସେଠୁ ହିଁ ତାପରେ ବହୁତ ଜୋର କିନ୍ତୁ ଖରା ହିଁ ହେଉଛି। ତ ମୋର ଯେହେତୁ ଇଭିନିଂରେ କାମ ଅଛି, ତ ମୁଁ କହିଲି ଚାଲ ଏବେ ହିଁ ପଳେଇବା। ମାନେ ଆଜି କେତେ ଲାଇନ୍ ଅଛି, ଏତେ ଲୋକଙ୍କ ପରେ ଯାଇକି ଶୁଭ ସେଠି ପୋଷ୍ଟ କରିବେ। ତମ
ଏବେ ଫାଇନାଲି ଆମର ପୋଷ୍ଟାଲ କାମ ସରିଲା। ଏବେ ଦିଦିଙ୍କର ମୋର ଆସିଛି ATM। ସିଏ ବର୍ତ୍ତମାନ ମୋ ପାଇଁ ଆଉ ତାଙ୍କ ପାଇଁ, ଦି ଜଣଙ୍କ ପାଇଁ ଏଇନେ କ୍ୟାସ୍ କାଢୁଛନ୍ତି।
ଯେହେତୁ ସେ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ସେ ହିଁ ଭିଡ଼ିଓ କରୁଛନ୍ତି।
ଉଠେଇଲ?
ତମ ପାଇଁ ଉଠେଇନି, ମୋର ଖାଲି। ଆମେ V2ରେ ପହଞ୍ଚିଗଲୁ। ଶୁଭ ଆକ୍ଚୁଆଲି ପଚାରୁଛନ୍ତି, ତାଙ୍କର ଯେହେତୁ ଗୋଟେ କରିଛନ୍ତି, ତାଙ୍କର ଆଣିଥିଲେ ଲଗେଜ୍ ବ୍ୟାଗ୍। ଲଗେଜ୍ ବ୍ୟାଗ୍ଟା ତାଙ୍କର ଆକ୍ଚୁଆଲି ହେଇଯାଇଛି, କ'ଣ ଲକ୍ ପଡ଼ିଯାଇଛି, ଫିଟୁନି, ତାଙ୍କର ୱାରେଣ୍ଟି ପିରିୟଡ଼ ଅଛି, ତ ସେଥିପାଇଁ ସେ ହିଁ ସେଠି ବୁଝୁଛନ୍ତି। କେଉଁଟା ଅଛି? ସିଙ୍ଗିଲ୍ ବାଲା ନା, ବାହାରେ ଅଧିକ କମ୍ ଆସିବ ନା। ଏଇଟା କେଉଁ ରାକ୍ଷୀ ଯେ? ହଁ, ଲଟକନ୍ ଲାଗୁଛି। ନବ ଏଇଟା? ମାନେ ଗୋଟେ ପିଲାଙ୍କୁ ଏତେ ଜୋରେ ଶୋଷ ଲାଗିଲାଣି, ସେ ପୁରା ପାଣି ଖୋଜି ଖୋଜି ପୁରା ଦୌଡ଼ିଛନ୍ତି। ରୁମ୍ରୁ ବୋଟଲ ଆଣିକି ଆସିଛନ୍ତି, କିନ୍ତୁ ବୋଟଲରେ ପାଣି ନାହିଁ। ହଁ, ସେ ବୋଟଲରେ ଭଲ ଲାଗୁନି, ଯେଉଁ କିଣା ପାଣିଟା ପୁରା ବେକାର ହିଁ ଲାଗୁଛି। ଯାହା ହଉ, ଦିନ ବେଳା ହିଁ ଆସିବାର ମଲ୍ର ଗୋଟେ ବେନିଫିଟ୍ କି ପୁରା ଫାଙ୍କା, ଆରାମସେ କିଣିକି ବିଲିଂ କରିକି ତମେ ପଳେଇବ। କିନ୍ତୁ ବାହାରେ ଏତେ ଜୋରେ ଖରା ଆଉ ଗରମ ହେଉଛି, ମୋତେ ଆଉ ଟୋଟାଲ ଏଥିରୁ ବାହାରିବାକୁ, ଶୁଭ, ଶୁଭ, ମୋତେ ଆଉ ଟୋଟାଲି ଏଠୁ ଯିବାକୁ ହିଁ ଇଚ୍ଛା ହେଉନି। ମାନେ ଏତେ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ମୋତେ ଟିକେ ଦିଅ, ପିଇଦିଏ। ମୁଁ ଏମିତିରେ ତ ପାଣି ପିଇକି ମୋ ତଣ୍ଟି ପୁରା ଖରାପ ହେଇଯାଇଛି, ପୁଣି ଆହୁରି ଚିଲ୍ ଅଛି ନା ବହୁତ।
ବହୁତ ନାହିଁ, ତମେ ଆସିବ ତ ସେଥିପାଇଁ ନର୍ମାଲ ଅଛି। ଆମେ ରିଲ୍ସ କରିବା ଚାଲ ଏଇଠି।
ଶୁଭ କହୁଛନ୍ତି ରିଲ୍ସ କରିବେ ମୋ ସହିତ ଆଜି। ହଁ। ମୁଁ ଯୁଆଡ଼େ ଯାଏ, ମୋ ସହିତ କିନ୍ତୁ ଶୁଭ ହିଁ ଆଭେଲେବଲ୍ ଥିବେ ମୋର ପ୍ରତ୍ୟେକଟି ବ୍ଲଗ୍ରେ। ମାନେ ମୋର କିନ୍ତୁ ସତରେ ଆଜି ଜମା ବି ଦେହ ଭଲ ଲାଗୁନି, ଯେହେତୁ ଇଚ୍ଛା ବି ନଥିଲା। ମଝିରେ ଆମେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ ସବୁ ଟେଷ୍ଟ ଫେଷ୍ଟ କରିବା ପାଇଁ ସବୁ। ଶୁଭ ମୋତେ କହିଲେ କି ଦିଦି, ଆଉ ଆଜି କାହିଁ ତମେ ବ୍ଲଗ୍ କଲନି? ମୁଁ କହିଲି ଦେହ ଖରାପ ବୋଲି ନା। କିନ୍ତୁ ସିଏ କହିବାକୁ ଗଲେ ମୋତେ ମୋର ଯେତିକି କରିବା ପାଇଁ ସିଏ ମୋତେ ବହୁତ କୁହନ୍ତି, ଦିଦି ଚାଲ 5 ମିନିଟ୍ ବାଲା ହଉ, 6 ମିନିଟ୍ ବାଲା ହଉ କରିବା। ଆଜି ତାଙ୍କ ପାଇଁ ହିଁ ମୁଁ ଷ୍ଟାର୍ଟ କରିଛି। ସିଏ ବି ମୋର ଆଜି ATM ପାଖରେ ସିଏ ହିଁ ଆଜି କରିଛନ୍ତି। ଯାଉଛି ଦେଖିବୁ କ'ଣ କିଣା କିଣି କରିକି ନେଇକି ବାହାରିବୁ।
ତମେ ଜମା ଆଉ ବ୍ୟାଗ୍ ଦେଖନି। ଏ ପିଲା ବ୍ୟାଗ୍ ଲୋଭ କରିକି ଆହୁରି କିଣୁଛନ୍ତି। ଏଇନେ କିଣିଛନ୍ତି, ନୂଆଟେ ପକେଇଛନ୍ତି ଦେଖ।
ନା, ଏଇଟା ସତ କଥା। ମୁଁ ଏଇନେ 2 ଡେଜ୍ କି 3 ଡେଜ୍ ହବ ନା ଶ୍ରୀଲେଦରରୁ ଯାଇଛି, ତ ମୁଁ ଦେଖୁଛି ମାତ୍ର ମୋତେ
ଆପଣମାନେ ଜମା ବି କିଣିବେନି ଅଯଥା ଜିନିଷ, ୱେଷ୍ଟ କରିବେନି ପଇସା, ସେଭ୍ କରନ୍ତୁ।
ତମେ କହୁଛ ମୁଁ ୱେଷ୍ଟ କରୁଛି।
ହଁ, ଏଇ ପାଞ୍ଚଟା ବ୍ୟାଗ୍ ରଖିଛନ୍ତି, ମୁଁ ଦେଖିଛି। ଗୋଟେ ବ୍ୟାଗ୍ ଧରିକି ଯାଉଛନ୍ତି, ଆଉ ତିନିଟା ରଖିଛନ୍ତି, ଜମା ୟୁଜ୍ କରୁନାହାନ୍ତି। ପଇସା ଜମା ୱେଷ୍ଟ କରିବେନି, ଗୋଟେ କିଣିବେ, ୟୁଜ୍ କରିବେ ଭଲ କି।
ସତ କଥା, କିନ୍ତୁ ମୋତେ ବ୍ୟାଗ୍ ଦେଖିଲେ କାହିଁକି ଇଚ୍ଛା
ଆସ ଆସ, ଯିବା, ଆସିଲ। ଆମେ ଜମା ୱେଷ୍ଟ କରୁନି। ଆସ ଆସ ଆସ।
ଭଲ ଅଛି, ଭଲ ଲାଗୁଛି। ଶୁଭ। ଏଇଟା ବଢ଼ିଆ ନେଲେଟା।
ୟେଲୋଟା ଆମେ ଭଲ ଲାଗୁଛି ଟିକେ ଟିକେ ଯାହେଲେ।
ଭଲ ଲାଗୁଛି ଦେଖିବା। ମୋ ଝିଅ ପାଇଁ ନେବିନି, ମୋ ଝିଅ ତା ମାମୁଁ ଘରକୁ ପଳେଇଛି, ଆସୁନି ଜମା ଏଇନେ, ସେଥିପାଇଁ ତା ପାଇଁ ନେବିନି। ସେ ଆସିଲେ ତା ପାଇଁ ନେବି, ମୋ ଗେଲି ପାଇଁ। ସେ ତା ମାମୁଁ ଘରୁ ଆସୁ।
ସେ ଥାଉ ନଥାଉ ସବୁବେଳେ
ତ ଯୋଉ ମୁଁ ବି ସର୍ଟସ୍ ପକେଇଥିଲି ଗୋଟେ ଝିଅ ଚାଲିବାର, ସେ ଆକ୍ଚୁଆଲି ତା ମାମୁଁ ଘରେ ହିଁ ଥିଲା, ତ ମୋ ଭାଉଜ ମୋତେ ଭିଡ଼ିଓ ହିଁ ସୁଟ୍ କରିକି ଦେଇ ଦେଇଥିଲେ, ତ ମୁଁ ସେଇଟାକୁ ସର୍ଟରେ ହିଁ ଅପଲୋଡ଼ କରିଦେଇଥିଲି ସର୍ଟସରେ। ତା ମାମୁଁ ଘରୁ ଆସିନି, ମାମୁଁ ଘରୁ ଯାଇଛି, ଆସିବ ରାକ୍ଷୀ ପୂର୍ଣ୍ଣିମା ପରେ ପରେ। ନବ ଫ୍ରଣ୍ଟ ପଟଟା ଦେଖାଅ ତ। କଲରଟା ଭଲ ଲାଗୁଛି କିନ୍ତୁ। ଟ୍ରାଏଲ୍ କର ଏକାଥରେ ଫିଟିଂ କରାର।
ଟ୍ରାଏଲ୍ ନକରି କିଣିବ।
ସେଠୁ ଟପ୍ସ କ'ଣ ଅଛି? ମୋ ଚାଲ ଗୋଟେ ଦେଖିବା ଆଇରନ୍ଟା। ଶୁଭ, ଏଇଟା ମସ୍ତ ଲାଗୁଛି କିନ୍ତୁ ଦେଖ, ମତେ ଭଲ ଲାଗୁଛି।
ରାକ୍ଷୀ ପାଇଁ ବଢ଼ିଆ ହେଇଛି ମା।
ମୁଁ ଏଇଟା ତମକୁ ଗିଫ୍ଟ କଲି।
ମତେ ପୁଣି ଗିଫ୍ଟ? କେତେ ଟଙ୍କାର? 2000।
ତ ମୁଁ ଗୋଟେ ଭଲ ଚାକିରି କରେ,
ଆମେ ହଷ୍ଟେଲ ଲାଇଫ ରହୁଛୁ ଆଉ 2000 ପିନ୍ଧୁଛୁ।
ଗୋଟେ ଭଲ ଜବଟେ କରେ ହେଲା, ତମକୁ ଦେବି ଗିଫ୍ଟ।
କୋଉଠି ଏଇଟା?
ଏଇଠି ହଁ। ତାଙ୍କର ଗୋଟେ ଜ୍ୟାକେଟ୍ ବାଲା ଡ୍ରେସ୍ ତାଙ୍କର ଦରକାର। ମାନେ ଚଏସ୍, ଆଚ୍ଛା ସରି, ତାଙ୍କ ଚଏସ୍ ତାଙ୍କ ଜ୍ୟାକେଟ୍ ବାଲା, ମାନେ କୁର୍ତ୍ତୀରେ ଜ୍ୟାକେଟ୍ ବାଲାର କିଛି ଥିବ।
ମୋର ଚଏସ୍। ହଁ, କୁର୍ତ୍ତି ହଉ, ବେଶୀ ଟପ୍ସ ଭଲ ଲାଗେ ଜ୍ୟାକେଟ ବାଲା।
ଜିଓ ମାର୍ଟ ନା ଶୁଭ ଏଇଟା ନା ଇଏ ଥିଲା ଏଇଟା କ'ଣ? ଏଇଟା ଜିଓ ମାର୍ଟଟା।
ସ୍ମାର୍ଟ ବଜାର।
ସ୍ମାର୍ଟ ବଜାର ଅଛି। ଆଚ୍ଛା, ଏବେ ମୋ ବିସ୍କୁଟଟା ଖୋଜ।
ସେ ଜିଓ ମାର୍ଟଟା ସେପଟେ, ଏଇଟା ସ୍ମାର୍ଟ।
ହଁ, ଖୋଜ ମୋ ବିସ୍କିଟ୍ ପଟାଟୋ ଏଇଟା ପଟାଟୋ ବାଲା ଚିପ୍ସ ମୋର ଯୋଉଟା।
ମୋର ବି, ମୁଁ ବି ନେବିନି ଯେ ଏକୁ ବି ନେବି।
ମୁଁ ତ ଖୋଜିଦିଏ, ପଳେଇବା। ଇଏ ଗୋଟେ ପିଲାର ବୋଧେ ଘର ରୁମକୁ ଯିବାର ଇଚ୍ଛା ନାହିଁ। ଆଜି ଟାଇମ୍ ହେଲାଣି ଗୋଟେ, କହୁଛନ୍ତି କାହିଁ ତମେ କଲବଲ ହଉଛ। ଆକ୍ଚୁଆଲି ବିସ୍କିଟ୍ଟା ହିଁ ବହୁତ ଟେଷ୍ଟ ଲାଗେ। ସେ 25 ନା, ବହୁତ ଟେଷ୍ଟ ଲାଗେ। ମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଭ କହିଥିଲେ ଖାଇବା ପାଇଁ, ତାପରେ ମାନେ ଏତେ ଟେଷ୍ଟ ଲାଗୁଛି, ମୁଁ ଯେବେ ବି ଆସୁଛି ଏଇଥିରୁ ହିଁ ସବୁବେଳେ ଧରିକି ଯାଉଛି। ତାର ଗୋଟେ
ଏଇଟା ନେଲେ ଆଉ ବିସ୍କେଟ ସାଙ୍ଗେ ଆଉ ପ୍ଲସ୍ କୁରକୁରି।
ଯାଉ, ତାର ବଡ଼ ପ୍ୟାକେଟଟେ ବି ମୋତେ ଆଜି ମିଳିଗଲା। ମୁଁ ସବୁବେଳେ ଛୋଟ ଛୋଟ ବାଲା ନେଉଥିଲି। ଏଇଠି ବଡ଼ ପ୍ୟାକେଟରୁ ମୁଁ ଭାବୁଛି ଗୋଟେ ନେଇଯିବି।
ମୁଁ ଏଇଥିରୁ ଗୋଟେ, ମୁଁ ତ ଏଇ ସିଙ୍ଗଲ ନେବି।
ଆଚ୍ଛା, ଠିକ୍ ଅଛି।
ହଁ, ପତଞ୍ଜଳି। ବେସନ ଚିଲା ପାଇଁ ଆମେ ବେସନ ନଉଛୁ।
ଦି ଜଣ ପଳେଇ ଆସିଲୁ ଇପି ନେବା ପାଇଁ। ବିସ୍କିଟ୍ ସରିଗଲା, ଇପି ନେବି। ତ ହଷ୍ଟେଲ ଲାଇଫ୍ରେ ଇପି ନାହିଁ ତ କିଛି ନାହିଁ, ସତ କଥା ନା ନାହିଁ ଶୁଭ କୁହ? ହଷ୍ଟେଲ ଲାଇଫ୍ରେ ଇପି ମ୍ୟାଗି, ମାନେ ଏଇ ବଡ଼ ପ୍ୟାକେଟ୍ର ଦାମ 84 ବୋଲି ସେ କହୁଛି ମନ ଦୁଃଖରେ ଯାଉଛି। ମୁଁ କହିଲି ଏଇଠି ଗୋଟେ ଇପିଟେ ହସ୍ତ ନେଇକି ଯିବା। ଆମେ ଆସି ଦୁଇ ଜଣ ଯାକ ରୁମ୍ରେ ପହଞ୍ଚିଗଲୁ। କେତେ, 2ଟା, 2ଟା 2:30 ପାଖାପାଖି ଦୁଇ ଜଣ ଯାକ ପହଞ୍ଚିଗଲୁ ରୁମ୍ରେ। ଭାତ କରିଦେଇକି ଦୁଇ ଜଣ ଯାକ ପଳେଇଥିଲୁ, କିନ୍ତୁ ମାନେ ତରକାରୀ ସହ କିଛି କରିନଥିଲୁ। ତ ଏବେ ଆସିକି ତରକାରୀ ଆସି 3:30 ହେଇଗଲାଣି। ଏବେ ଏପଟ ଲଞ୍ଚ ଆମର ସରିନି ଦୁଇ ଜଣଙ୍କର। ଏବେ ବସିଛୁ, ଶୁଭଙ୍କର ମୋର ଖାଇବୁ ଦୁଇ ଜଣଙ୍କର। ତ ଆଜି ହେଇଛି ଭାତ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଆଜି ଆମର ଆଇଟମ୍ କ'ଣ ଅଛି। ତ ଆଜି ଆମ ଦୁଇ ଜଣଙ୍କ ଲଞ୍ଚ ହେଉଛି ଭାତ ଆଉ ଗୋଟେ କ'ଣ ବୁଟ ଡାଲି, ଗାଜର, ହଁ, ସବୁ ଆଳୁ ମିକ୍ସ ତରକାରୀ ଗୋଟେ ହେଇଛି।
ଗାଜର, ବିନ୍ସ,
ଆଉ ଗୋଟେ ଏଇଠି ଶୁଭ ତାଙ୍କର ପାଗ ପାଣି ଗୋଟେ ଦଳୁଛନ୍ତି, ଆଉ ଗୋଟେ ଲିଆ ବଡ଼ି। ତ ଆଜି 3:30 ହେଇଗଲା, ଭୋକ ବି ଜୋର ଲାଗିଲାଣି। ଯାଉଛୁ ଆମେ ଦୁଇ ଜଣ ଯାକ ଖାଇବୁ। ସେ ଟିକେ ଟିକେ କିନ୍ତୁ ଭାତ ଦଳାଦଳି ଗୋଳେଇବା ପୂର୍ବରୁ ଗୋଟେ ଥର ମୁଁ ଭିଡ଼ିଓ କରିବା ଭିତରେ ସେ ଖାଇସାରିଲାଣି ଅଲରେଡ଼ି ଗୋଟେ।
ପେସେନ୍ସ ଦରକାର ନା ଦଳିବା ପାଇଁ ଖାଉ।
ତ ଯାଉଛୁ ଆମେ ଦୁଇ ଜଣ ମିଶିକି ଖାଇବୁ ଏବେ। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ହଁ, 3:30 ହେଲାଣି, 3:30 ପରେ। ତ ଭିଡ଼ିଓଟାକୁ ହିଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Bye, love you all. Shubh, bye କହିଦିଅ ଟିକେ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ।